କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅଧୀନ ଆଠବାଟିଆ ଗାଁର ଶତାଧିକ ଲୋକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସକୁ ଆସି ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗାଁ ଲୋକଙ୍କ ଅଭିଯୋଗ, ଗାଁରେ ଥିବା ଶ୍ମଶାନକୁ ଯିବା ଆସିବା ବାଟକୁ ଜଣେ ଲୋକ ବାଡ଼ ବୁଜି ବେଆଇନ ଅବରୋଧ କରିଛି। ଖାଲି ସେତିକି ନୁହେଁ, ଗାଁର ପାନୀୟ ଜଳ ଯୋଗାଣ ପାଇଁ ଥିବା ପମ୍ପ ହାଉସକୁ ଯିବା ପାଇଁ ଓ ପାଣି ଚଲେଇବା ପାଇଁ ମଧ୍ୟ ବାଟ ନାହିଁ, ଯାହାଫଳରେ କି ଅଞ୍ଚଳରେ ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗାଁଟା ଯାକର ବର୍ଷା ଜଳ ନିଷ୍କାସନ ହେଉଥିବା ଜଳପଥକୁ ମଧ୍ୟ ବାଡ଼ ବୁଜି ବେଆଇନ ଭାବେ ଅବରୋଧ କରାଯାଇଥିବା ଅଭିଯୋଗ କରିଛନ୍ତି ଆଠବାଟିଆ ଅଞ୍ଚଳର ଲୋକମାନେ। ପୂର୍ବରୁ ମାର୍ଶାଘାଇ ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ପୁନରାୟ ପୁଣି ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ନମ୍ବର 847/20ରେ ଲିଖିତ ଜଣାଇଥିଲେ। ପୁନଶ୍ଚ ଗତ 4/7/2022ରେ ଗରଜଙ୍ଗା ପଞ୍ଚାୟତରେ ଅନୁଷ୍ଠିତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ମଧ୍ୟ ଗାଁ ସମୂହ ଲିଖିତ ଜଣାଇଥିଲେ। ଗ୍ରାମରେ ସରକାରୀ ଜମି ଉପରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କେନ୍ଦ୍ରକୁ ଆଠବାଟିଆ, ବଡ଼ପାଳ ଓ ବଡ଼ପାଳ ଗଡ଼ା ଅଞ୍ଚଳରେ ନାହିଁ ନଥିବା ଅସୁବିଧା ହେଉଅଛି। ସରକାରୀ ଜମି ଜବରଦଖଲ ପାଇଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏମିତିକି ଆଠବାଟିଆ ସ୍କୁଲ ଗୃହକୁ ଲାଗି ସରକାରୀ ଜମିକୁ ମଧ୍ୟ ବେଆଇନ ଅବରୋଧ କରାଯାଇଥିବା ଅଭିଯୋଗ କରିଛନ୍ତି ଆଠବାଟିଆ ଗାଁ ଲୋକେ।
ମୋ ନାଁ ହେଉଛି ରୋହିତ ସୁତାର, ଘର ଆଠବାଟିଆ, ବଡ଼ପାଳ, ମାର୍ଶାଘାଇ। ବାପା ନାଁ ଧର୍ମପଦ ସୁତାର। ସମସ୍ୟା ତ କହିଲେ କିଛି ନାହିଁ ବର୍ତ୍ତମାନ, ସମସ୍ୟା ନୁହଁ ତ ସେଇଟା ଆମର ଦାବି କହିଲେ ଚଳିବ। ଦାବି ହେଉଛି ଏତିକି ଯେ ଆମର ଗାଁର ଯୋଉ ଅନାବାଦୀ ରହିଛି ଗୋଚର ଏବଂ ପାଣି, ଯୋଉ ଗଭର୍ଣ୍ଣମେଣ୍ଟ ପାଣି ଜଣେ ଅବରୋଧ କରି ତାକୁ ରଖିଛି ଗାଁର। ଏମିତିକି ଜଣେ କିଏ ମରିଲେ ବି ତାକୁ ପୋଡ଼ିବା ପାଇଁ ଜାଗା ନାହିଁ। ପାଣି ଯିବା ପାଇଁ ଯୋଉ ବାଟ ଆମର ପମ୍ପ ଘରଟି ରହିଛି, ଯିଏ ବି ଚାକିରି କରୁଛନ୍ତି ତା ଦେହରେ ତାଙ୍କୁ ପାଣି ସୁଇଚ ମାରିବାକୁ, ଅନ୍ ଅଫ୍ କରିବା ପାଇଁ, ପାଣି ଠିକ ଟାଇମରେ ଦବା ପାଇଁ ବି ବାଟ ନାହିଁ। ଜଣେ ତାକୁ ପୁରା ତାଲା ମାରିକିରି ଗେଟ୍ ପକେଇ ରଖିଛି, ପୁରା ବାର ବୁଜା ହେଇଛି। ଏମିତିକି ଅଶ୍ଳୀଳ ଭାଷାରେ ବି ଶୋଧାଶୋଧି କରୁଛି। ଗାଁ କମିଟି ବି ବୁଝିପାରିଲେନି, କାହିଁକିନା ଗାଁ କମିଟିକି ଜଣା ଦିଆଯାଇଥିଲା, କିନ୍ତୁ ଗାଁ କମିଟି କଥା ବି ସେମାନେ ଶୁଣିଲେ ନାହିଁ। ତେଣୁ ଆମେ ସମସ୍ତେ ଯୁବପିଢି।
ୟା ପୂର୍ବରୁ ଆଗକୁ ଆଉ କାହାକୁ ଅଭିଯୋଗ
ଅଭିଯୋଗ ତହସିଲଦାର ହେଇଛି, ବିଡିଓକୁ ବି ହେଇଛି, କିନ୍ତୁ ସେମାନଙ୍କ କଥା ବି କିଛି କାର୍ଯ୍ୟକାରୀ ହେଇପାରୁନି। ହଁ, ଯାଇଥିଲେ, ଯାଇକି ବୁଲିକି ପଳେଇ ଆସିଛନ୍ତି। ସରପଞ୍ଚକୁ ବି ମିସବିହେଭ କରାଯାଇଛି, ସରପଞ୍ଚ ବି କିଛି କରିପାରିଲେ ନାହିଁ। ଜମ୍ବୁଆ ବେହେରା ଆଜ୍ଞା। ପର୍ସନାଲ ତାଙ୍କର ଗୋଟେ କରିଛନ୍ତି ଆମର ଅଲେଖ ମଠ। ମଠଟା ଯେତିକି ଜାଗା ମଠ କରିବା ପାଇଁ ମନା ନାହିଁ। ଗାଁ କମିଟିରେ ତ ପଚାରି ନାହାନ୍ତି ମଠ କରିବା ପାଇଁ, ତଥାପି ଗାଁ କମିଟି ବି ପ୍ରଶ୍ରୟ ଦିଆଯାଇଛି କର, କିନ୍ତୁ ତାମାନେ ମାଣେ ଦି ମାଣେ ଘେରିକିରି ଆମେ କରିବା, ମଣିଷ ପୋଡା ହେବେ କୋଉଠି? ଏଇଟା ହଉଛି ମୁଖ୍ୟ ଦାବି ଆମର। ଆଉ ପାଣି ପାଇଁ ବର୍ତ୍ତମାନ ସବ୍ କଲେକ୍ଟର କହିଛନ୍ତି ଯେ କରିବେ ଆଉ।
ନା ପ୍ରହ୍ଲାଦ ସାମଲ, ଘର ଆଠବାଟିଆ। ଜିଲ୍ଲାପାଳ କାର୍ଯ୍ୟ ଆମର ଯୋଉ ପାନୀୟ ଜଳ ଯାଉଛି ଯୋଉ ବାଟ ଦେଇକିରି, ସେ ଜଣେ ଅନାବାଦୀ ଅବରୋଧ କରିକିରି ମଠ ଟୁଙ୍ଗିଟିଏ କରିଥିଲା। ସେ ତାକୁ ଏକର 2 ଏକର ଜାଗା ଏଇଟା ବର୍ତ୍ତମାନ ଘେରାଉ କରିକିରି ରହିଛି, ଆଉ ତା ଭିତରକୁ କାହାରିକି ଛାଡୁନି। ଆଉ ଶ୍ମଶାନ ଆମର ସେଇ ପାଖରେ ଥିଲା, ସିଏ ଆସ୍ତେ ଆସ୍ତେ ଶ୍ମଶାନ ପାଖକୁ ମାଡ଼ିଯାଏ, ଆଉ ବି ବାଟ ନାହିଁ ଶ୍ମଶାନକୁ ଯିବାକୁ। ଏଇ କାର୍ଯ୍ୟ ସବ କଲେକ୍ଟର ପାଖକୁ ଆସିଥିଲୁ। ଆଜ୍ଞା, ହଁ, ସେ ଡ୍ରାଇଭର ଗଲେ ସେ ତାକୁ ଗୋଡଉଛି। ତହସିଲଦାର, ହଁ, ତହସିଲଦାରକୁ ଜଣେଇଥିଲୁ। ତହସିଲଦାର ଯାଇକିରି ସବ କଲେକ୍ଟର ଯାଇଥିଲେ, ଇଏ କଥା, ହଁ, ସବ କଲେକ୍ଟର ଯାଇଥିଲେ। ସିଏ ଗୋଟା ସେ ଯୋଉ ଶ୍ମଶାନ ଭିତରକୁ ଗୋଟା ବାଟ ଦେଇକି ଆସିଛନ୍ତି ଯେ ସେ ମାଟି ପଡ଼ିଛି, ସେ ବାଟ ଖୋଲିଲାନି ଯେ ସେ ମାଟି ବନ୍ଦ ହେଇ ସେ ରହିଗଲା। ଆମର ଯୋଉ ଯିବାର ସିଧା ବାଟ, ଆମେ ଗୋଟା ଗାଡି ଘୋଡ଼ା ଯିବ ଇଏ ପାଇଁ ପାଣି ପମ୍ପ କରିକି ସେ ବାଟ ଦେଇକି ହବ ପାଣି ନିଷ୍କାସନ ହବା ବାଟ। ଆଉ କଲେକ୍ଟରଙ୍କୁ ଭେଟି, ସବ କଲେକ୍ଟରଙ୍କୁ ସେ ଲେଖି ଦେଇଛନ୍ତି, ଆମେ ଯାଉଛୁ ତହସିଲଦାରଙ୍କୁ ଭେଟିକିରି ଯିବୁ। ଆଉ ଆଗାମୀ ଦିନରେ ପୁରା ଜାରି ରହିବ ଆଉ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।